ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାରେ ଶ୍ରବଣ କରିବା କୃଷ୍ଣ ତୁ ଭଗବାନ ସ୍ୱୟଂ। ଶବ୍ଦ ସଂଯୋଜନା କରିଛନ୍ତି ସାହିତ୍ୟକାର ଶ୍ରୀ ଅର୍ଜୁନୀ ଚରଣ ବେହେରା। ଆସନ୍ତୁ ଶ୍ରବଣ କରିବା। ଋଷି ଭରଦ୍ୱାଜ ଓ ପତ୍ନୀ ସୁଶୀଳାଙ୍କ ଔରସରୁ ଜନ୍ମଲାଭ କରିଥିଲେ ପରମ ବୈଷ୍ଣବ ମହାମୁନି ଗର୍ଗ। ଗର୍ଗଙ୍କ ଭାଇ ଥିଲେ ଦ୍ରୋଣ। ପରେ ଦ୍ରୋଣ ହେଲେ ପୁରୁବଂଶର ଶିକ୍ଷାଗୁରୁ ଓ ଗର୍ଗମୁନି ହେଲେ ଯଦୁବଂଶର କୁଳପୁରୋହିତ। ଗର୍ଗମୁନି ଥିଲେ ଜ୍ୟୋତିଷ ଶାସ୍ତ୍ରରେ ପ୍ରବୀଣ ଓ ଗର୍ଗ ସଂହିତାର ପ୍ରଣେତା। ରାଜା ଉଗ୍ରସେନଙ୍କ ମଥୁରା ରାଜୁତି ସମୟରେ ସାଧୁସନ୍ଥ ଓ ପୁରୋହିତମାନଙ୍କ ଯଥେଷ୍ଟ ସମ୍ମାନ ଥିଲା। କିନ୍ତୁ ଉଗ୍ରସେନଙ୍କୁ ବନ୍ଦୀ କରି କଂସ ଯେତେବେଳେ ମଥୁରା ସିଂହାସନରେ ବସିଲା, ଏ କଥା ଆଉ ରହିଲା ନାହିଁ। କଂସ ଆତଙ୍କରେ ସାଧୁ ବ୍ରାହ୍ମଣ ପୁରୋହିତମାନେ ପ୍ରମାଦ ଗଣିବାକୁ ଲାଗିଲେ ଓ ଆତ୍ମଗୋପନ କରି ଏଣେ ତେଣେ ବୁଲିବାରେ ଲାଗିଲେ। ଇଆଡ଼େ ଶ୍ରୀକୃଷ୍ଣ ବଳରାମ ବ୍ରଜପୁରରେ ନନ୍ଦରାଜାଙ୍କ ଘରେ ମାତା ରୋହିଣୀ ଓ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହରେ ଚନ୍ଦ୍ରକଳା ପରି ବଢ଼ୁଥାନ୍ତି। ଦିନେ ବସୁଦେବ ଗର୍ଗାଚାର୍ଯ୍ୟଙ୍କୁ ନିବେଦନ କଲେ, ମହାତ୍ମନ୍, ଆପଣ ଦୟାକରି ଗୋକୁଳରେ ଯାଇ ନନ୍ଦ ଗୃହରେ ମୋର ଦୁଇ ପୁତ୍ରଙ୍କ ଜାତ ସଂସ୍କାର ଓ ନାମକରଣ କରନ୍ତୁ। ତାଙ୍କ ଅନୁରୋଧ ରକ୍ଷା କରି ଗର୍ଗାଚାର୍ଯ୍ୟ ଯାଇ ଗୋକୁଳରେ ପହଞ୍ଚିଲେ। ତାଙ୍କୁ ନନ୍ଦରାଜା ଦେଖି ମହାନନ୍ଦରେ ଭବନକୁ ପାଛୋଟି ନେଲେ ଓ ତାଙ୍କ ପାଦ ପୂଜା କରି ଦିବ୍ୟ ଆସନରେ ବସାଇ କହିଲେ, ଆପଣ ଆଜି ଆମ ଗରିବ ଘରେ ପାଦ ପକାଇଛନ୍ତି, ଏହା ଆମର ପରମ ସୌଭାଗ୍ୟ। ଆପଣ ଜ୍ୟୋତିଷ ଶାସ୍ତ୍ର ପାରଙ୍ଗମ। ଆପଣ ଦୟାକରି ମୋର ଏ ପିଲା ଦୁଇଟିଙ୍କର ନାମକରଣ ଜାତ ସଂସ୍କାର କରିଦିଅନ୍ତୁ। ଗର୍ଗମୁନି କହିଲେ, ସମସ୍ତେ ଜାଣନ୍ତି ମୁଁ ଯଦୁବଂଶର ପୁରୋହିତ, କିନ୍ତୁ ତୁମ ପୁତ୍ରମାନଙ୍କ ନାମକରଣ କରିଦେଲେ ପାପିଷ୍ଠ କଂସ ଏ କଥା ଜାଣିପାରିବ ଓ ଏମାନେ ଦେବକୀଙ୍କ ପୁତ୍ର ଭାବି ପୁଣି ହତ୍ୟା କରିବା ପାଇଁ ଆଗେଇ ଆସିବ। ଏହା ଶୁଣି ରାଜା ନନ୍ଦ କହିଲେ, ମହାତ୍ମନ୍, ଆପଣ ଗୁପ୍ତ ଭାବରେ ମୋ ଗୋଶାଳା ଭିତରେ ଏ ସଂସ୍କାର କରିଦିଅନ୍ତୁ, କେହି ଜାଣିପାରିବେ ନାହିଁ। ନନ୍ଦ ରାଜାଙ୍କ କହିବା ଅନୁଯାୟୀ ଗର୍ଗାଚାର୍ଯ୍ୟ ଏକ ଏକାନ୍ତ ସ୍ଥାନରେ ବସି ପିଲାମାନଙ୍କ ନାମକରଣ କଲେ। ଆଚାର୍ଯ୍ୟ କହିଲେ, ରୋହିଣୀଙ୍କ ଏହି ପୁତ୍ର ନିଜର ସଦ୍ଗୁଣ ଦ୍ୱାରା ସମସ୍ତଙ୍କର ରମଣ ବର୍ଦ୍ଧନ କରିବ, ତେଣୁ ସେ ରାମ ନାମରେ ବିଦିତ ହେବ। ଅତିଶୟ ବଳଶାଳୀ ହୋଇଥିବାରୁ ବଳ ନାମରେ ସେ ପୁଣି ପରିଚିତ ହେବ। ତାର ସମସ୍ତଙ୍କୁ ଏକାଠି କରିପାରିବା ବା ସମ୍ୟକ କର୍ଷଣ ଗୁଣ ଯୋଗୁଁ ସେ ପୁଣି ସଂକର୍ଷଣ ନାମରେ ବିଦିତ ହେବ। ଯଶୋଦାଙ୍କ ଏହି ପୁତ୍ର ସମସ୍ତ ଯୁଗରେ ଅବତୀର୍ଣ୍ଣ ହୁଅନ୍ତି। ପୂର୍ବ ତିନି ଯୁଗରେ ଶୁକ୍ଳ, ରକ୍ତ ଏବଂ ପୀତବର୍ଣ୍ଣରେ ସେ ଅବତୀର୍ଣ୍ଣ ହୋଇଥିଲେ। ଏବେ ସେ କୃଷ୍ଣ ବର୍ଣ୍ଣରେ ଅବତୀର୍ଣ୍ଣ ହୋଇଛନ୍ତି, ଏଣୁ ଏହାଙ୍କ ନାମ କୃଷ୍ଣ ହେବ। ବସୁଦେବଙ୍କ ପୁତ୍ର ଭାବେ ପୁଣି ସେ ବାସୁଦେବ ବୋଲି ପରିଚିତ ହେବ। ଗୋକୁଳ ଓ ଗୋପାଳମାନଙ୍କର ତୁମର ଏହି ପୁତ୍ରଟି ଆନନ୍ଦ ବର୍ଦ୍ଧନକାରୀ ହେବ। ତୁମର ଏହି ପୁତ୍ର ଗୁଣ, କୀର୍ତ୍ତି ଓ ପ୍ରଭାବ ଦ୍ୱାରା ନାରାୟଣଙ୍କ ସହ ସମାନ। ସନ୍ଥମାନଙ୍କ ରକ୍ଷାର୍ଥେ ତୁମର ଏହି ପୁତ୍ରର ଜନ୍ମ। ତୁମର କୀର୍ତ୍ତିମାନ ଏହି ପୁତ୍ରଦ୍ୱୟଙ୍କୁ ଯତ୍ନରେ ପାଳନ କର। ଏପରି ଉପଦେଶ ଦେଇ ଗର୍ଗମୁନି ପ୍ରସ୍ଥାନ କଲେ। ନନ୍ଦ ଯଶୋଦା ଗର୍ଗାଚାର୍ଯ୍ୟଙ୍କୁ ବିଦାୟ ଦେଇ ନିଜକୁ କୃତକୃତ୍ୟ ମନେ କଲେ। କିଛି ଦିନ ପରେ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଓ ବଳରାମ ଥଙ୍ଗ ଥଙ୍ଗ ହୋଇ ଚାଲିବାକୁ ଆରମ୍ଭ କଲେ। ବ୍ରଜଦାଣ୍ଡରେ ତାଙ୍କ ପୟର ଓ କଟି ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ସମସ୍ତଙ୍କ ମନକୁ ମୋହି ନେଉଥାଏ। ଗୋପୀ ଗୋପାଳମାନେ ସେମାନଙ୍କର ବାଲ୍ୟ ଖେଳ ଦେଖି ପରମ ଆନନ୍ଦ ଲାଭ କରୁଥାନ୍ତି। ସେମାନେ ଦୁଷ୍ଟାମି କରି ଏଣେ ତେଣେ ଧାଇଁ ଯାଉଥିଲେ। ମା ରୋହିଣୀ ଓ ଯଶୋଦା ତାଙ୍କୁ ଧରି ଆଣି କୋଳରେ ଗେଲ କରିଦିଅନ୍ତି। ଦୁଇ ଦୁଇଟି ଦାନ୍ତ ଉଠିଥିବା ତାଙ୍କ ପାଟିରେ ଗୁଲୁରୁ ଗୁଲୁରୁ ହସ ଦେଖି ତାଙ୍କ ମନ ପୁରି ଉଠେ। ଦୁଷ୍ଟାମି କରି କେତେବେଳେ ବାଛୁରୀ ଲାଙ୍ଗୁଡ଼ ଧରି ପକାନ୍ତି ତ କେତେବେଳେ ସେମାନେ ଗାଈ ମଇଁଷି ପାଖକୁ ଚାଲିଯାଆନ୍ତି। କେତେବେଳେ ପୁଣି ନିଆଁ ସହ ଖେଳିବାକୁ ବାହାରି ଯାଆନ୍ତି ତ କେତେବେଳେ କୁକୁର, ମାଙ୍କଡ଼, ବିଲେଇ ଛୁଆଙ୍କ ଲାଞ୍ଜକୁ ଧରି ଟାଣି ଦିଅନ୍ତି। ଏପରି ରାମକୃଷ୍ଣ ଭାରି ଚପଳ ଓ ଦୁଷ୍ଟ ହୋଇଥାନ୍ତି।
ତାଙ୍କ ଦୁଷ୍ଟାମି ଦେଖି ସମସ୍ତ ବ୍ରଜବାସୀ ଆହ୍ଲାଦିତ ହୁଅନ୍ତି। ସେମାନଙ୍କୁ ଆକଟ କରୁ କରୁ ମା ରୋହିଣୀ ଯଶୋଦାଙ୍କ ଦିନ ସରିଯାଏ। କିଛି ଆଉ ଘର କାମ କରିପାରନ୍ତିନି। ଏମିତି କିଛି ଦିନ ପରେ ସେମାନେ ସଳଖି ଚାଲିବା ଆରମ୍ଭ କଲେ। ସମବୟସ୍କ ବାଳକମାନଙ୍କ ସହ ସେମାନେ ବ୍ରଜଦାଣ୍ଡରେ ନାନା ଖେଳ କୌତୁକରେ ମାତିଗଲେ। ତାଙ୍କର ବାଳ ଚପଳତା, ଦୁଷ୍ଟାମି କ୍ରମେ ଆହୁରି ବଢ଼ିବାକୁ ଲାଗିଲା। ଗୋପୀମାନେ ଆସି ଯଶୋଦାକୁ କହିଲେ, ଶୁଣ ନନ୍ଦରାଣୀ, ତୁମ ପୁଅ ଗାଈ ଦୁହାଁ ବେଳ ଆଗରୁ ବାଛୁରୀ ସବୁକୁ ଫିଟାଇ ଦେଉଛି। କିଏ କିଛି କହିଲେ ଖାଲି ହସୁଛି। ପୁଣି ଚୋରି କରିବାର ନାନା ଅପୂର୍ବ କୌଶଳ ତାକୁ ଜଣା। ଶିକା ଛିଣ୍ଡାଇ ଦହି ଦୁଧ ତ ଖାଉଛି, ପୁଣି ହାତ ନ ପାଇଲେ ବାଡ଼ି ଆଣି ଠେକି କଣା କରିଦେଉଛି। କେଉଁ ହାଣ୍ଡିରେ କ'ଣ ଅଛି ତାକୁ ସବୁ ଜଣା। ତୁମ ପୁଅ ଚୋରି କରିବାରେ ସିଦ୍ଧହସ୍ତ। ବେଳେବେଳେ ପୁଣି ଠେକିରେ ମୁତି ଦେଇ ପଳାଇ ଆସୁଛି। ଏପରି ଦିନ ଗଡ଼ି ଚାଲିଥାଏ। ଦିନେ ନନ୍ଦ ଭବନରେ କୁଳଗୁରୁ ଗର୍ଗାଚାର୍ଯ୍ୟ ଆସି ପାଦ ଥାପିଲେ। ଗୁରୁଙ୍କୁ ପାଇ ନନ୍ଦ ଓ ଯଶୋଦାଙ୍କ ଆନନ୍ଦର ସୀମା ରହିଲା ନାହିଁ। ଦୁହେଁ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ନିଜକୁ ଧନ୍ୟ ମଣିଲେ। ଯଶୋଦା କହିଲେ, ଆପଣ କେଉଁ ଦିନରୁ ମୋ ଦୁଇ ପୁଅଙ୍କ ନାମ ଦେଇ ଯାଇଥିଲେ, ଏବେ ଦେଖନ୍ତୁ ଦିହେଁ କେଡ଼େ କେଡ଼େ ହେଲେଣି, ଭାରି ଦୁଷ୍ଟ ହେଉଛନ୍ତି। ଆପଣ ଆସିଲେ ଖୁବ୍ ଭଲ ହେଲା, ସେମାନଙ୍କୁ ଟିକିଏ ଆଶୀର୍ବାଦ କରିଯିବେ। ଆପଣ ଏଇଠି ପୁଅମାନଙ୍କ ସହିତ ଖେଳୁଥାନ୍ତୁ, ମୁଁ କ'ଣ ଟିକେ ରୋଷେଇ କରିଦେଉଛି, ଆପଣ ଆମ ଘରେ ଭୋଜନ କରିଯିବେ। ଗର୍ଗାଚାର୍ଯ୍ୟ କହିଲେ, ମା ଯଶୋଦା, ତୁମେ ମୋ ପାଇଁ ବ୍ୟସ୍ତ ହୁଅନା। ମୁଁ ନିଜେ ରୋଷେଇ କରି ଖାଏ, ଅନ୍ୟର ହାତରନ୍ଧା ପ୍ରସାଦ ଗ୍ରହଣ କରେ ନାହିଁ। ତୁମେ ଗୋଟିଏ କାମ କର, ମୋତେ କିଛି ଘିଅ, ତଣ୍ଡୁଳ ଓ ଜାଇ ଦିଅ, ମୁଁ ନିଜେ ରୋଷେଇ କରିବି। ତୁମର ଶ୍ରଦ୍ଧା ହୋଇଛି, ଏଣୁ ମୁଁ ମନା କରିପାରୁନାହିଁ। ଯଶୋଦା କୁଳଗୁରୁଙ୍କୁ ସବୁ ଜିନିଷ ଯୋଗାଡ଼ କରିଦେଲେ। ଯମୁନାରୁ ଜଳ ଆଣି ଯଶୋଦା ଦେଇଥିବା ସାମଗ୍ରୀରେ ଭୋଜନ ପ୍ରସ୍ତୁତ କଲେ ଗର୍ଗାଚାର୍ଯ୍ୟ। ସୁମିଷ୍ଟ ବ୍ୟଞ୍ଜନ ଓ କ୍ଷୀରି ଆଦି ପ୍ରସ୍ତୁତ ହୋଇଗଲା। ପରମ ବୈଷ୍ଣବ ଗର୍ଗାଚାର୍ଯ୍ୟ ଠା ବାଢ଼ି ଦେଇ ତୁଳସୀ ପାଣି ବୁଲାଇ ଚକ୍ଷୁ ମୁଦ୍ରିତ କରି ସ୍ମରଣ କଲେ ଶ୍ରୀମନ୍ନାରାୟଣଙ୍କୁ। ଏତିକି ବେଳେ ଚଗଲା କାହ୍ନା କୁଆଡ଼ୁ ଚୁପ୍ ଚୁପ୍ ଆସି ମିଠା କ୍ଷୀରିକୁ ଖାଇବାକୁ ଲାଗିଲା। ଗର୍ଗାଚାର୍ଯ୍ୟ ଆଖି ଖୋଲି ଦେଖନ୍ତି ତ କହ୍ନେଇ କ୍ଷୀରି ଖାଇ ଚାଲିଛି। ଗର୍ଗମୁନି ଡାକ ପକାଇଲେ, ଆଲୋ ଏ ମା ଯଶୋଦା, ଧାଇଁ ଆସ, ଧାଇଁ ଆସ, ଦେଖ ଦେଖ, ତୋ ନଟଖଟିଆ ଚଗଲା ପୁଅ କିପରି ପ୍ରଭୁଙ୍କ ପ୍ରସାଦ ସବୁ ଅଇଁଠା କରିଦେଇଛି। ନନ୍ଦରାଣୀ ଛାଟ ଖଣ୍ଡେ ଧରି ଦୌଡ଼ି ଆସି ଦେଖନ୍ତି କହ୍ନେଇ ଅଧା କ୍ଷୀରି ଖାଇସାରିଲାଣି। ସେ ପୁଅ କାନ ଧରି ଧମକାଇ କହିଲେ, ଆରେ, ତୋତେ କ'ଣ ମୋ ଘରେ ଖାଦ୍ୟ ଅଭାବ ହୋଇଛି ଯେ ତୁ ଆସି ଗୁରୁଙ୍କ ପ୍ରସାଦକୁ ଖାଇଦେଲୁ? ଦୁଷ୍ଟ କାହ୍ନା ଖନି ଖନି ହୋଇ କହିଲା, ମୋତେ ପରା ବାବାଜୀ ଖାଇବାକୁ ଡାକିଲେ, ମୁଁ ଆସି ଖାଇଲି, ଏଥିରେ ମୋର ଅପରାଧ କ'ଣ? ଗର୍ଗାଚାର୍ଯ୍ୟ ମା ପୁଅଙ୍କର ସେହି ଅଦ୍ଭୁତ ଲୀଳାକୁ ଚାହିଁ ମୃଦୁ ମୃଦୁ ହସୁଥିଲେ। କ'ଣ କରିବେ, ମା ଯଶୋଦା ପୁଣି ସବୁ ଜିନିଷ ଆଣି ଗର୍ଗମୁନିଙ୍କୁ ବଢ଼ାଇ ଦେଲେ। ଯମୁନାରୁ ଜଳ ଆଣି ମୁନି ପୁଣି ରୋଷେଇ ସାରିଲେ ଏବଂ ତୁଳସୀ ଜଳ ଧରି ଚକ୍ଷୁ ମୁଦ୍ରିତ କରି ନାରାୟଣଙ୍କୁ ନୈବେଦ୍ୟ ସମର୍ପଣ କରିବାରେ ଲାଗିଲେ। ପୁଣି ସେଇ କଥା, କହ୍ନେଇ ପୁଣି ଆସି କ୍ଷୀରି ଖାଇବାକୁ ଲାଗିଲା। ଆଖି ଖୋଲି ଗର୍ଗମୁନି ଦେଖୁଥାନ୍ତି ବାଳକ କାହ୍ନା କ୍ଷୀରି ଖାଇ ଚାଲିଛି। ସେ ବ୍ୟସ୍ତ ହୋଇ କହିଲେ, ଆରେ, ଇଏ ତ ପୁଣି ସବୁକୁ ଅଇଁଠା କରିଦେଲା। ଏଥର ବାଳକ କାହ୍ନା ଭାବିଲା, ନା, ଆଉ ମୋର ଏ ପରମ ଭକ୍ତଙ୍କୁ ଭ୍ରମରେ ପକାଇ ହେବ ନାହିଁ। ସେ ସଙ୍ଗେ ସଙ୍ଗେ ଚତୁର୍ଭୁଜ ନାରାୟଣ ରୂପେ ଆବିର୍ଭୂତ ହୋଇ ଗର୍ଗାଚାର୍ଯ୍ୟଙ୍କୁ ଦର୍ଶନ ଦେଇ କହିଲେ, ତୁମେ ଯାହାଙ୍କୁ ଡାକୁଛ, ମୁଁ ହେଉଛି ସେଇ ବୈକୁଣ୍ଠବାସୀ ଚତୁର୍ଭୁଜ ନାରାୟଣ। ଗର୍ଗମୁନି ଆଉ କିଛି ନ କହି ସେଇ ଉଚ୍ଛିଷ୍ଟ ପ୍ରସାଦକୁ କୃଷ୍ଣ ତୁ ଭଗବାନ ସ୍ୱୟଂ କହି ପରମ ତୃପ୍ତିରେ ଭୋଜନ କରିବାକୁ ଲାଗିଲେ। ମା ଯଶୋଦା ପାଖରେ କାଷ୍ଠ ପିତୁଳା ପ୍ରାୟ ଠିଆ ହୋଇ ମୁନିଙ୍କ ତନ୍ମୟତାକୁ ଦେଖୁଥିଲେ। ଭୋଜନ ସାରି କୁଳଗୁରୁ ଯିବାକୁ ଉଦ୍ୟତ ହୁଅନ୍ତେ ନନ୍ଦ ଯଶୋଦା ଆସି ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କଲେ। ଗର୍ଗାଚାର୍ଯ୍ୟ ଯିବାବେଳେ ଯଶୋଦାଙ୍କ ଶିରରେ ହାତ ରଖି କହିଲେ, ଧନ୍ୟ ଧନ୍ୟ ଭାଗ୍ୟବତୀ ଯଶୋବନ୍ତୀ ତୁହି, ପୁତ୍ର ପାଳିଅଛୁ ଭାଗ୍ୟେ କାଳିଆ କହ୍ନାଇ। ଓମ୍ କୃଷ୍ଣಂ ବନ୍ଦେ ଜଗତଗୁରୁ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଶ୍ରୀକୃଷ୍ଣ ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ। ରହୁଛି, ଧନ୍ୟବାଦ।